ଚୀନ ୱେବସାଇଟରେ ଭାରତକୁ ନେଇ ଭୁଲ ଖବର ପ୍ରକାଶ। ପାକିସ୍ତାନ ଭାରତର 3ଟି ଫାଇଟର ଜେଟ୍ ଖସାଇଥିବା ଖବର ଚୀନ ୱେବସାଇଟରେ ଦେଖିବାକୁ ମିଳିଛି। ଏ ଖବର ସହିତ ଫଟୋ ପ୍ରକାଶ କରିଛି ଚୀନ ନ୍ୟୁଜ୍ ୱେବସାଇଟ୍ ଚାଇନା ଡେଲି। ଚାଇନା ଡେଲି ପକ୍ଷରୁ ଖବର ପ୍ରକାଶ କରାଯାଇଛି। ପୁରୁଣା ଫଟୋକୁ ବ୍ୟବହାର କରି ଏଭଳି ମିଛ ଖବର ପ୍ରକାଶ କରାଯାଇଛି। ଖବରକୁ ଭୁଲ ଦର୍ଶାଇଛି ଖବର ସରବରାହ ସଂସ୍ଥା ପିଆଇବି। ଭାରତର କୌଣସି ଫାଇଟର ଜେଟ୍ ଖସାଇ ନାହିଁ ପାକିସ୍ତାନ। 2019ର ଏକ ପୁରୁଣା ଫଟୋ ବ୍ୟବହାର କରିଛି ଚାଇନା ଡେଲି। 2019ରେ ଏହି ସମାନ ଫଟୋ ବ୍ୟବହାର କରିଥିଲା ଅଲଜଜିରା। ଆନ୍ତର୍ଜାତିକ ଖବର ପ୍ରସାରଣ ସଂସ୍ଥା ହେଉଛି ଅଲଜଜିରା। ଯେଭଳି ଭାବରେ ଚାଇନା ଡେଲିରେ ଇଏ ଫେକ୍ ଖବର ସାମ୍ନାକୁ ଆସିଛି, ଆକୁ ନେଇ ଇଏ ସମାଲୋଚନାର ଶରବ୍ୟ ହୋଇଛି ଚାଇନା ଡେଲି। ଯେଭଳି ଭାବରେ ଇଏ ଖବର ଯେ କି ଭାରତର ଫାଇଟର ଜେଟ୍କୁ କୁଆଡ଼େ ପାକିସ୍ତାନ ସେନା ଖସେଇ ଦେଇଛନ୍ତି, ଇଏ ଖବର ଯେ ଚୀନର ୱେବସାଇଟ୍ରେ ଦେଖିବାକୁ ମିଳିଛି। ଭୁଲ ଖବର ପ୍ରକାଶ କରିଛି ଚୀନର ୱେବସାଇଟ୍ ଚାଇନା ଡେଲି। ପାକିସ୍ତାନ ଭାରତର 3ଟି ଫାଇଟର ଜେଟ୍, ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନି ତିନିଟି ଫାଇଟର ଜେଟ୍ ଖସାଇଥିବା ଖବର ପ୍ରକାଶ କରିଛି ଚୀନ ନ୍ୟୁଜ୍ ୱେବସାଇଟ୍ ଚାଇନା ଡେଲି। ଇଏ ଖବର ଫେକ୍ ଖବର। ପୁରୁଣା ଫଟୋକୁ ବ୍ୟବହାର କରି ଏଭଳି ଫେକ୍ ଖବର ଚାଇନା ଡେଲି ପ୍ରକାଶ କରିଛି। ଇଏ ଖବରକୁ କିନ୍ତୁ ଭୁଲ ଦର୍ଶାଇଛି ଖବର ସରବରାହ ସଂସ୍ଥା ପିଆଇବି।